କଲେ ବଡ଼ ଘୋଷଣା, ବଢ଼ିଲା ଭତ୍ତା ଟଙ୍କା। ରାଜ୍ୟରେ ସମସ୍ତେ ପାଇବେ 3000 ଟଙ୍କା ଭତ୍ତା। ଏନେଇ ସରକାର ଏବେ ସନ୍ଧ୍ୟାରେ କରିଛନ୍ତି ବଡ଼ ଘୋଷଣା। ଯଦି ଆପଣ ପୂର୍ବରୁ 1000 ଟଙ୍କା ଭତ୍ତା ପାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଆସନ୍ତୁ ଜାଣିବା ରାଜ୍ୟରେ କେଉଁ ତାରିଖରୁ ମିଳିବ 3000 ଟଙ୍କା ଭତ୍ତା, ଯାହାର ନୂଆ ଲିଷ୍ଟ ମଧ୍ୟ ସାମ୍ନାକୁ ଆସିଲା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ସନ୍ଧ୍ୟାରେ ସରକାର ଦେଲେ ଖୁସି ଖବର, ରାଜ୍ୟବାସୀଙ୍କୁ ମିଳିଲା ବଡ଼ ଉପହାର। ରାଜ୍ୟରେ ବଢ଼ିଲା ଭତ୍ତା ରାଶି। ରାଜ୍ୟରେ ଖୁବ୍ ଶୀଘ୍ର ମିଳିବ 3000 ଟଙ୍କା ଭତ୍ତା। ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି ବା ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଇଛି, ସେମାନଙ୍କ ପାଇଁ ସରକାର ଏବେ କରିଛନ୍ତି ବଡ଼ ଘୋଷଣା। କାରଣ ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ନୂତନ ବର୍ଦ୍ଧିତ ଭତ୍ତା 3000 ଟଙ୍କା। ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ସରକାର ବୃଦ୍ଧି କରିଥିଲେ କଳାକାର ଭତ୍ତା ଟଙ୍କା। ରାଜ୍ୟରେ ଯେଉଁମାନେ କଳାକାର ଅଛନ୍ତି, ସେମାନଙ୍କ ଭତ୍ତା ଟଙ୍କା ବୃଦ୍ଧି ହୋଇ 3000 ଟଙ୍କା ଘୋଷଣା କରିଥିଲେ। ସେହିପରି ଆଜି ହଠାତ୍ ସରକାର ଭତ୍ତା ଟଙ୍କା ବୃଦ୍ଧି କଲେ। ରାଜ୍ୟରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନେ ସମସ୍ତେ ଖୁବ୍ ଶୀଘ୍ର ପାଇବେ 3000 ଟଙ୍କା ଭତ୍ତା, ଯାହାକୁ ନେଇ ସରକାର ଏବେ ଜାରି କଲେ ନୂଆ ଲିଷ୍ଟ। ବହୁତ ଦିନ ଧରି ଅପେକ୍ଷା କରି ରହିଥିଲେ କି ଭତ୍ତା ହିତାଧିକାରୀମାନେ ଆମକୁ କେବେ ମିଳିବ 3000 ଟଙ୍କା ଭତ୍ତା, ଯାହାର ଆଜି ଦ୍ୱନ୍ଦ୍ୱ ଦୂର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି କି ମାର୍ଚ୍ଚ 15 ତାରିଖରୁ ରାଜ୍ୟରେ ସମସ୍ତେ ପାଇବେ 3000 ଟଙ୍କା ଭତ୍ତା। ଦର୍ଶକ ବନ୍ଧୁ, ଏହା ଥିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।